ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ କେତେକ ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଭାରତରେ କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ? ଅପସନ ଦେଖିବା। ଅପସନ ବି ଜୁନ 1 ତାରିଖ ନୁହେଁ, ଅପସନ ଡି ନଭେମ୍ବର 1 ତାରିଖ ନୁହେଁ, ଅପସନ ସି ଜାନୁଆରୀ 1 ତାରିଖ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଡିସେମ୍ବର 1 ତାରିଖ। ଡିସେମ୍ବର 1 ତାରିଖ ଦିନ ଭାରତରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। Question number 2। Question number 2 କଣ ଅଛି? ଏଡ୍ସ ପ୍ରଥମେ କେଉଁ ଦେଶରେ ଚିହ୍ନଟ ହୋଇଥିଲା? ଅପସନ ଦେଖିବା। ଅପସନ ଏ ଇଂଲଣ୍ଡ ନୁହେଁ, ଅପସନ ସି ଭାରତ ନୁହେଁ, ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଆମେରିକା। ଏଡ୍ସ ପ୍ରଥମେ କେଉଁ ଦେଶରେ ଚିହ୍ନଟ ହୋଇଥିଲା? ଆମେରିକାରେ ଚିହ୍ନଟ ହୋଇଥିଲା ପ୍ରଥମେ। Question number 3। Question number 3 କଣ ଅଛି? ଭାରତରେ କେଉଁ ସହରକୁ ଏଡ୍ସ ରୋଗର ରାଜଧାନୀ ବୋଲି କୁହାଯାଇଥାଏ? ଅପସନ ଦେଖିବା। ଅପସନ ଏ ଦିଲ୍ଲୀ ନୁହେଁ, ଅପସନ ବି ପୁନେ ନୁହେଁ, ଅପସନ ଡି ସୁରଟ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ମୁମ୍ବାଇ। ଭାରତରେ ମୁମ୍ବାଇ ସହରକୁ ଏଡ୍ସ ରୋଗର ରାଜଧାନୀ ବୋଲି କୁହାଯାଇଥାଏ। Question number 4। Question number 4 କଣ ଅଛି? ଏଡ୍ସ ରୋଗ କେଉଁ ସହରରେ ପ୍ରଥମେ ଦେଖାଯାଇଥିଲା? ଅପସନ ଦେଖିବା। ଅପସନ ବି ପ୍ୟାରିସ ନୁହେଁ, ଅପସନ ଡି ଦୁବାଇ ନୁହେଁ, ଅପସନ ସି ଭୁବନେଶ୍ୱର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଜର୍ଜିଆ। ଆମେରିକାର ଜର୍ଜିଆ ସହରରେ ପ୍ରଥମେ ଏଡ୍ସ ରୋଗ ହେଲେ ଦେଖାଯାଇଥିଲା। Question number 5। Question number 5 କଣ ଅଛି? କେଉଁ ମସିହାରେ ପ୍ରଥମେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା? ଅପସନ ଦେଖିବା। ଅପସନ ଏ 1951 ମସିହା ନୁହେଁ, ଅପସନ ବି 1971 ମସିହା ନୁହେଁ, ଅପସନ ସି 1991 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 1981 ମସିହା। 1981 ମସିହାରେ ପ୍ରଥମେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା। Question number 6। Question number 6 କଣ ଅଛି? ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଦେଖାଯାଇଥାଏ? ଅପସନ ଦେଖିବା। ଅପସନ ବି କୋରାପୁଟ ନୁହେଁ, ଅପସନ ଡି କଟକ ନୁହେଁ, ଅପସନ ସି ବରଗଡ଼ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଗଞ୍ଜାମ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଦେଖାଯାଇଥାଏ। Question number 7। Question number 7 କଣ ଅଛି? ଓଡ଼ିଶାରେ କେଉଁ ମସିହାରେ ପ୍ରଥମେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା? ଅପସନ ଦେଖିବା। ଅପସନ ଏ 1988 ମସିହା ନୁହେଁ, ଅପସନ ସି 1990 ମସିହା ନୁହେଁ, ଅପସନ ଡି 1991 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 1992 ମସିହା। ଓଡ଼ିଶାରେ 1992 ମସିହାରେ ପ୍ରଥମେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଭାରତରେ ପ୍ରଥମେ କେଉଁଠାରେ ଏଡ୍ସ ରୋଗ ଦେଖା ଦେଇଥିଲା? ପ୍ରଥମେ ଭାରତରେ ଆମେ ଦେଖିବା କେଉଁଠାରେ ଦେଖାଯାଇଥିଲା। ଅପସନ ଦେଖିବା। ଅପସନ ଏ ବରଗଡ଼ ନୁହେଁ, ଅପସନ ବି ଗଞ୍ଜାମ ନୁହେଁ, ଅପସନ ଡି କୋରାପୁଟ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଚେନ୍ନାଇ। ଭାରତରେ ପ୍ରଥମେ ଚେନ୍ନାଇ ଠାରେ ଏଡ୍ସ ରୋଗ ଦେଖା ଦେଇଥିଲା। Question number 9। Question number 9 କଣ ଅଛି? ଏଡ୍ସ ରୋଗୀ କେଉଁ ଦେଶରେ ଅଧିକ ଅଛନ୍ତି? ଅପସନ ଦେଖିବା। ଅପସନ ଏ ଆମେରିକା ନୁହେଁ, ଅପସନ ବି ଭାରତ ନୁହେଁ, ଅପସନ ସି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଦକ୍ଷିଣ ଆଫ୍ରିକା। ଏଡ୍ସ ରୋଗୀ କେଉଁ ଦେଶରେ ଅଧିକ ଅଛନ୍ତି? ଦକ୍ଷିଣ ଆଫ୍ରିକାରେ ଅଧିକ ଅଛନ୍ତି। Question number 10। Question number 10 କଣ ଅଛି? ଭାରତରେ ଏଡ୍ସ ରୋଗୀ କେବେ ଦେଖା ଦେଇଥିଲା? ଅପସନ ଦେଖିବା। ଅପସନ ବି 1985 ମସିହା ନୁହେଁ, ଅପସନ ଡି 1990 ମସିହା ନୁହେଁ, ଅପସନ ସି 1988 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1986 ମସିହା। 1986 ମସିହାରେ ଭାରତରେ ଏଡ୍ସ ରୋଗୀ ପ୍ରଥମେ ଦେଖା ଦେଇଥିଲା। Question number 11। Question number 11 କଣ ଅଛି? ମିଳିତ ଜାତିସଂଘ ତରଫରୁ ଏଡ୍ସ ପାଇଁ ଖୋଲାଯାଇଥିବା ସଂସ୍ଥାର ନାମ କଣ? ଅପସନ ଏ WHO ନୁହେଁ, ଅପସନ ସି UNHIV ନୁହେଁ, ଅପସନ ଡି UNICEF ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି UNAIDS। ତ ମିଳିତ ଜାତିସଂଘ ତରଫରୁ ଏଡ୍ସ ପାଇଁ ଖୋଲାଯାଇଥିବା ସଂସ୍ଥାର ନାମ କଣ? UNAIDS।
Question number 12। Question number 12 କଣ ଅଛି? କେଉଁ ପରୀକ୍ଷା ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇଥାଏ? ଅପସନ ଏ ଦେଖିବା, ବିଏମଟି ନୁହେଁ। ଅପସନ ସି ଦେଖିବା, ସିବିସି ନୁହେଁ। ଅପସନ ଡି ଦେଖିବା, ସିଏସ୍ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ଏଲାଇଜା ଟେଷ୍ଟ। ତାହେଲେ ଆମର ଏଡ୍ସ ରୋଗ ଚିହ୍ନଟ ପାଇଁ କେଉଁ ଟେଷ୍ଟ କରାଯାଇଥାଏ? ଏଲାଇଜା ଟେଷ୍ଟ କରାଯାଇଥାଏ। Question number 13। Question number 13 କଣ ଅଛି? ୟୁଏନଏଆଇଡିଏସ୍ ଅଫିସଟି କେଉଁଠାରେ ଅବସ୍ଥିତ? ଅପସନ ଏ ଦେଖିବା, ଭୁବନେଶ୍ୱର ନୁହେଁ। ଅପସନ ବି ଦେଖିବା, ନେପାଳ ନୁହେଁ। ଅପସନ ଡି ଦେଖିବା, ମୁମ୍ବାଇ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ସି, ଜେନିଭା, ସୁଇଜରଲ୍ୟାଣ୍ଡ। ତ ୟୁଏନଏଆଇଡିଏସ୍ ଅଫିସ କେଉଁଠାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। Question number 14। Question number 14 କଣ ଅଛି? ଏଡ୍ସ ରୋଗ ଆକ୍ରମଣ ଦ୍ୱାରା ଶରୀରରେ କଣ ନଷ୍ଟ ହୋଇଥାଏ? ଅପସନ ବି ଦେଖିବା, ରକ୍ତ ନୁହେଁ। ଅପସନ ଡି ଦେଖିବା, ମାଂସ ନୁହେଁ। ତାହେଲେ ଅପସନ ସି ଦେଖିବା, ହାଡ଼ ନୁହେଁ। ରାଇଟ ଆନ୍ସର ହେଇଯିବ option A, immunity system. AIDS ରୋଗ ଆକ୍ରମଣ ଦ୍ୱାରା ଶରୀରରେ କଣ ନଷ୍ଟ ହେଇଯାଇଥାଏ? ଇମ୍ୟୁନିଟି ସିଷ୍ଟମଟା ନଷ୍ଟ ହେଇଥାଏ। କ୍ୱେଶ୍ଚନ ନମ୍ବର 15। ଏଡ୍ସ ରୋଗ କେତେ ପ୍ରତିଶତ ଯୌନ ସମ୍ପର୍କ କାରଣରୁ ହୋଇଥାଏ? ଅପସନ ଦେଖିବା। ଅପସନ ଏ, 50% ନୁହେଁ। ଅପସନ ବି, 60% ନୁହେଁ। ଅପସନ ସି, 70% ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, 80% ବା 80%। 80% ଏଡ୍ସ ରୋଗ ଯୌନ ସମ୍ପର୍କ କାରଣରୁ ବ୍ୟାପିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ଦାବି ଦେବେ। ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।